ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଆଜି ସକାଳୁ ମୁଁ ରେଡ଼ି ହେଇକି ମୋର ଏଇ ନୂଆ ନାଇଟ୍ଟା ପିନ୍ଧି ଦେଇଛି, କାହିଁକିନା ଭୋଗ ପାଇଁ ରେଡ଼ି କରିବା ପାଇଁ ସବୁ ଜିନିଷ ପଡ଼ିବ, ସେଥିପାଇଁ ଏଇ ନୂଆ ନାଇଟ୍ଟା ପିନ୍ଧି ଦେଇଛି। ଆଜି ହେଉଛି ସାବିତ୍ରୀ, ସେଥିପାଇଁ ଏବେ ଯାଉଛି ରେଡ଼ି ହେବି, ଘରରେ ରୋଷେଇ ସାରିବି, ପୂଜା କରିବି, ତାପରେ ଯିବି ରୋଷେଇ କରିବାକୁ। ଫ୍ରେଣ୍ଡ, ରୋଷେଇ କରିକି ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ସରେ ମିଶୁଛି, ଚାଲନ୍ତୁ। ଫ୍ରେଣ୍ଡସ୍, ହେଇଗଲି ମୁଁ। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି। ଦେଖନ୍ତୁ ମୋ ସାବିତ୍ରୀର ଶାଢ଼ୀ ଆଉ ଏମିତି ନେଇଛି ମେହେନ୍ଦି, ଏଇ ଗେଟଅପ୍ ନେଇଛି। କେମିତି ଲାଗୁଛି ମୋ ଶାଢ଼ୀ କଲର୍ଟା କହିବେ? ହଁ, ଭଲ ଲାଗୁଛି ନା? ମୁଁ ଯାଏ ଅଳତା ଟିକେ ଫ୍ରେଣ୍ଡସ୍ ଲଗେଇଦିଏ, ତାପରେ ଭୋଗ ରେଡ଼ି କରିବି, ତାପରେ ଯିବା ଆଉ ଭୋଗକୁ। ଚାଲନ୍ତୁ, ମୁଁ ଫଟାଫଟ, ଆଜି ବର୍ଷା ବି ଆସିଲାଣି, ମୁଁ ଚାଲେ ଅଳତାଟା ଏବେ ଲଗେଇଦିଏ ଫଟାଫଟ, ତାପରେ ଯିବା। ଆଉ ଅଳତା ଲଗେଇବା ପାଇଁ ରେଡ଼ି ହେଇଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଅଳତା ଲଗେଇ ଦେଉଛି। ଏବେ ଏପଟେ ବର୍ଷା ପଡ଼ୁଛି, କ'ଣ କରିବା, ଏଇ ଟାଇମ୍ରେ ହିଁ ବର୍ଷା ହେବା ପାଇଁ ଥିଲା। ମୋ ଝିଅ କ୍ୟାମେରା ଧରିଛି, କେମିତି ଓଲଟା ପଲଟା କ୍ୟାମେରା ଧରିଛି, ପ୍ଲିଜ୍ କେହି ମାଇଣ୍ଡ କରିବେନି। ତାକୁ ଦେଇଥିଲି କ୍ୟାମେରା ଧରିବା ପାଇଁ, ସିଏ କିନ୍ତୁ ଭିଡ଼ିଓ ପୁରା ଓଲଟା କରିନେଇଛି, ତଥାପି ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ଅଳତା ଲଗେଇ ଦେଉଛି। ଏବେ ଯିବା ଭୋଗକୁ। ଦେଖନ୍ତୁ, ଏଇଠି ମନ୍ଦିରରେ, ମନ୍ଦିର ତ ନୁହଁ, ଜଣଙ୍କ ଘରେ ଆମେ ସବୁବେଳେ ସାବିତ୍ରୀ କରୁ। ସେଠି ପୂଜା ରେଡ଼ି କରିଦିଅନ୍ତି, ଆମେ ଯାଇକି ଭୋଗ କରୁ। ନନା ଆସନ୍ତି, ପୂଜା ହୁଏ। ଦେଖନ୍ତୁ, ଗୋସେଇଁ ଆସିବେ, ତାପରେ ପୂଜା ହେବ। ଏଇଠି ଆମେ ବସିଛନ୍ତି, ରେଡ଼ି କରୁଛୁ। ଆଉ ପଛରେ ବହୁତ ସାରା ଲେଡ଼ିଜ୍ ବି ଅଛନ୍ତି, 10-15 ଜଣ ଆମେ ମିଶିକି ଭୋଗ କରୁ। ମୁଁ ରଖିଛି। ହଁ, ହେଇଛି।
ମୁଁ ତ ମୋ ମ୍ୟାଚିଂ କହିଲି, ମୁଁ ତ ମୁଁ ରେଡ୍ ଆଜ୍ଞା ପିନ୍ଧିବି। ମୋର ଏଇ କଲରଟା।
ଓ ଧନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ତାଙ୍କର ସୁତ ସୁକୁଟୁମ୍ବ ଧରି ଏହି ବନରେ ବାସ କରୁଅଛନ୍ତି। ତାଙ୍କ ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଜୀମୂତସେନଙ୍କର ଏକମାତ୍ର ପୁତ୍ର। ମୁନି ମୁଖ ଏହା ଶୁଣି ସାବିତ୍ରୀ ମନେ ମନେ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ମାତାଙ୍କ ରାଜା କହିଲେ, ସେ କାହାର ପୁତ୍ର? ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ? ଆମ୍ଭ
ନାଇଁ, ଭାଇନା ହେଲେ ଆରଥର ଆଣିଥିଲେ। ମୁଁ କହିଲି ଆଙ୍କ ନଡ଼ିଆ ଯେତେ ଅଛି ବଡ଼ ବଡ଼ ଆଜ୍ଞା।
ମା ମୁହଁ ଗୋଟେ।
ନଡ଼ିଆ ଭାଙ୍ଗିଲେ ମୋର ସେ ଥାଳିଆ।
ଶାଢ଼ୀଟା ସେଇଠି ଅଛି।
ନା, ଆରଥର ତମର ବଡ଼ ଗାଈ।
ଝିଅ, ଝିଅ, ଝିଅ କୁଆଡ଼େ ଗଲା ତମର? ସେଇଠି ଯାଇ ଫଟୋ ସମସ୍ତ। ସମସ୍ତଙ୍କର ବୁଲେଇନି। ଆମ ବୋଉ ସେଠି ବଇଛନ୍ତି।
ମୁହଁରେ, ସେଥିପାଇଁ ଆଉ ଫଟୋ ଆଇଲାନି।
ଫୁଲ ଖସି ପଡ଼ିଲା ମହାପ୍ରଭୁଙ୍କର।
ଭଲ ହେଲା, ପୂଜା କଲା ବେଳକୁ ଖସିଲେ।
ସଜା ବଢ଼ିଆ ହେଇଛି।
ତିନିଟା ଲକ୍ଷ୍ମୀ ମା, କାଳୀ ମା, ସରସ୍ୱତୀ ମା।
ମିଶି ସଜେଇଛି।
ତିନି ଜଣ ମିଶିକି ସଜେଇ କାଟିଦିଏ। ସଙ୍ଗୀତା, ଇଆଠୁ ଟିକେ ତମେ ମାମାଲୁ ମୁଁ କାଟିଦିଏ। ଗୋଟେ ପତ୍ରଟେ। ଖଲି ପତ୍ରଟି ଆଣି ଦେଇଥିଲି।
ଫ୍ରେଣ୍ଡସ୍, ଏଇନା ପୂଜା ସରିଗଲା, ମୁଁ ଯାଉଛି ଘରକୁ, ସମସ୍ତଙ୍କୁ ଖାଇବାକୁ ଦେବି। ଦେଖନ୍ତୁ, ଆମ ବୋଉ ଏଇଠି ସବୁ ଜିନିଷ ରେଡ଼ି କରୁଛନ୍ତି ଖାଇବା ପାଇଁ। ଖାଇବା ପ୍ଲେଟ୍ ରେଡ଼ି ହେଇଥିଲା, କିନ୍ତୁ ଭାଇ କେମିତି ଫଟୋ କାଟିଛନ୍ତି ଦେଖନ୍ତୁ। ସବୁ କାମ ସରିଗଲା, ଖାଇବା ପିଇବା ମଜାମଜି କରିଦେଲି। ଆଉ ଗରମ ଲାଗିଲା ବୋଲି ବେକରେ ଯାହା ନେକଲେସ୍ ହେରିକା ପିନ୍ଧିଲି, ବାହାର କରିଦେଲି। ଏବେ ଯାଉଛି ଦୀପ ଦେଇଦେବି, ସନ୍ଧ୍ୟା ହେଇ ଆସିଲାଣି। ତାପରେ ସବୁ ଚେଞ୍ଜ କରିବି ଆଉ ଫ୍ରେଶ୍ ବି ହେବି।
କାହିଁକିନା ସକାଳୁ ଏସବୁ ପିନ୍ଧିକି ରହିଛି। ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇଦିଏ ଆଉ ତାପରେ ଫ୍ରେଣ୍ଡସ୍, ସେଥିଲାଗି ମୁଁ ଭିଡ଼ିଓକୁ ଏବେ ଏଣ୍ଡ କରିବି। ଆଉ ମୋର କିଛି ଫଟୋ ମୁଁ ଆପଣଙ୍କୁ ସେୟାର କରିବି, ଯାହା ଯାହା ଆଜି କ୍ଲିପ୍ ନେଇଥିଲି ଫଟୋ। ଫ୍ରେଣ୍ଡ, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।